କମିଟି ବିଷୟରେ କ'ଣ କହିବି? ଦୀର୍ଘ ଯେଉଁ ଆମର ଆଗରୁ 2018-19ରେ ହେଇଥିଲା ଯାତ୍ରା, କରୋନା ପାଇଁ ବନ୍ଦ ହେଇଥିଲା। ଦୀର୍ଘ 2 ବର୍ଷ ପରେ ପୁଣି 2022ରେ ଆମର ଯାତ୍ରାଟାକୁ ମହା ଆଡ଼ମ୍ବରରେ ଆମେ ପାଳନ କରୁଛୁ। ହେଲା। ଆମର କପିଳ ପ୍ରସାଦ ସୁନ୍ଦରପଦା ଗ୍ରାମର ସମସ୍ତ ଯୁବକ ବନ୍ଧୁ ଏବଂ ଆମର ଗାଁ ମୁରବୀ ହେଲା ଆମକୁ ଏଇ ଯାତ୍ରା କରିବା ପାଇଁ ବହୁତ ସତ୍ସାହସ ଦେଇଛନ୍ତି ଏବଂ ଆମର ଏଇ କାର୍ଯ୍ୟକର୍ତ୍ତା, ଆମ କମିଟି ମେମ୍ବର, ସେମାନଙ୍କର ଅକ୍ଳାନ୍ତ ପରିଶ୍ରମ ପାଇଁ ଆମେ ଆଜି ଅତ୍ୟନ୍ତ ସୁରୁଖୁରୁରେ ହେଲା ଯାତ୍ରା ଆମ ଗ୍ରାମବାସୀ ଏବଂ ଅନ୍ୟାନ୍ୟ ଲୋକମାନଙ୍କ ପାଇଁ ସୁରୁଖୁରୁରେ ପରିବେଷଣ କରିପାରୁଛୁ। ସୂର୍ଯ୍ୟ ମନ୍ଦିର ଚୁଜ୍ କଲୁ କ'ଣ, ଆମର ଏହା ପୂର୍ବରୁ କଳିଙ୍ଗ ଗଣନାଟ୍ୟ ମଧ୍ୟ ଆସିଥିଲା, ତା ପୂର୍ବରୁ ତୁଳସୀ ଆସିଥିଲା, ତାପରେ ରାଜଧାନୀ ଗଣନାଟ୍ୟ ମଧ୍ୟ ଆସିଥିଲା। ଏ ବର୍ଷ ସୂର୍ଯ୍ୟ ମନ୍ଦିର ଆଣିଛୁ। ସୂର୍ଯ୍ୟ ମନ୍ଦିର ପରେ ପୁନର୍ବାର କଳିଙ୍ଗ ଗଣନାଟ୍ୟ ମଧ୍ୟ ଆସିବ। ତେଣୁକରି ସୂର୍ଯ୍ୟ ମନ୍ଦିରରେ ବହୁତ ଭଲ ଭଲ ଆର୍ଟିଷ୍ଟ ମଧ୍ୟ ଅଛନ୍ତି। ହେଲା, ସୂର୍ଯ୍ୟ ମନ୍ଦିର କାହିଁକି ଆମକୁ ବହୁତ ଭଲ ଲାଗିଲା, ତେଣୁକରି ଆମ କମିଟି ସୂର୍ଯ୍ୟ ମନ୍ଦିରକୁ ଆଣିବା ପାଇଁ ଚୁଜ୍ କଲା। ବହୁତ ଭଲ ରେସ୍ପନ୍ସ ଆସୁଛି, ବହୁତ ଭଲ ଚାଲିଛି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ହାଉସଫୁଲ୍, ସୂର୍ଯ୍ୟ ମନ୍ଦିର ହାଉସଫୁଲ୍। କଳିଙ୍ଗ ଗଣନାଟ୍ୟ ଲୋକ ତ ପଚାରିକି ଯାଉଛନ୍ତି, କଳିଙ୍ଗ ଗଣନାଟ୍ୟ କେବେ ଆସିବ, କେବେ ଆସିବ? କଳିଙ୍ଗ ଗଣନାଟ୍ୟକୁ ଅପେକ୍ଷା କରି ରହିଛନ୍ତି ଲୋକମାନେ। କଳିଙ୍ଗ ଗଣନାଟ୍ୟ ଆଇଲେ ସିଏ ମଧ୍ୟ ହାଉସଫୁଲ୍ ରହିବ, ବହୁତ ଭଲ ପରଫର୍ମାନ୍ସ ଦେବ। ଆଗରୁ ଦେଇଛି ମଧ୍ୟ, ଏବେ ଦେବ ମଧ୍ୟ। ସୂର୍ଯ୍ୟ ମନ୍ଦିର ମଧ୍ୟ ବହୁତ ଭଲ ଚାଲିଛି। କଳିଙ୍ଗ ଗଣନାଟ୍ୟକୁ ଲୋକମାନେ ଅପେକ୍ଷା କରି ରହିଛନ୍ତି।
ଆଉ ଗୋଟେ କଥା ଯେ ସୁରେଶ ପଣ୍ଡା କିଛି ବର୍ଷ ପାଇଁ ଗ୍ୟାପ୍ ଇଏ ହେଇଥିଲେ, ପୁଣି ଆସୁଛନ୍ତି। ଏ ବର୍ଷ ସୁରେଶ ପଣ୍ଡା ଆସୁଛନ୍ତି କଳିଙ୍ଗ ଗଣନାଟ୍ୟକୁ, କେତେ ରହିବ ଆପଣଙ୍କର?
ସୁରେଶ ପଣ୍ଡା ଆଜ୍ଞା ଧୁମଧଡ଼କ କରିବେ। ହଁ, ଏପଟେ ସୁଭାଷ ବେହେରା, ସେପଟେ ସୁରେଶ ପଣ୍ଡା, ବହୁତ ଜମିବ, ବହୁତ ଜମିବ। ଦର୍ଶକ ଅନେଇଛନ୍ତି, ଏପଟେ ସୁଭାଷ ବେହେରା କ'ଣ କରୁଛନ୍ତି, ସେପଟେ ସୁରେଶ ପଣ୍ଡା କ'ଣ କରିବେ। ସୁରେଶ ପଣ୍ଡା ଧୁମଧଡ଼କ କରିବେ। ସୁଭାଷ ବେହେରା ମଧ୍ୟ କମ୍ ନୁହଁ। ଲୋକ ତାପରେ କହିବେ ସୁଭାଷ ବେହେରା କମ୍ ନା ସୁରେଶ ପଣ୍ଡା କମ୍।